ଶ୍ରେଷ୍ଠ ମହାପୁରୁଷ ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର। ତ ଆପଣ ଜାଣିଥିବେ ଆମର ସ୍ନାନ ପୂର୍ଣ୍ଣିମା ଶନିବାର ଗଲା। ତ ଆପଣ ଜାଣିଥିବେ ଯେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଠାକୁର ପ୍ରଭୁ ଜଗନ୍ନାଥ ଆମର ଅଣସର ଘରେ ପଡ଼ନ୍ତି, ତ ଆମର ଅଲାରନାଥଙ୍କୁ ଆମେ ଦର୍ଶନ କରେ। ତ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା। ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ତାର ଲୋକେସନ୍ ଆକ୍ଚୁଆଲି ଆପଣମାନେ ପୁରୀରୁ ଆସିଲେ ଅଲାରନାଥ ପଡ଼ନ୍ତି। ପୁରୀରୁ ପ୍ରାୟ 30-20 କିଲୋମିଟର ଖଣ୍ଡେ ହେବ। ତ ଆମେ ଏହାର ଅପୋଜିଟ୍ ସାଇଡ଼୍ ଗୋଟେ ଅଛି, ଯାହାକି ସୁକଳ। ମୁଁ ଆପଣଙ୍କୁ ସେଇ ରାସ୍ତାରେ ଶିରୁଳି ଭାବରେ ଦେଖେଇଥିଲି, ସେଇ ରାସ୍ତାରେ ଆମେ ଯାଉଛୁ। ତ ସେ ଆଗକୁ ଗଲେ ହଳଦିଆ ଛକ ପଡ଼ିବ, ହଳଦିଆ ଛକରୁ ଆମେ ଯିବା। ତ ମୁଁ ଆପଣଙ୍କୁ ଦେଖେଇ ଚାରିପଟେ ଦେଖେଇ, ସୁନ୍ଦର ପରିବେଶ ଦେଖନ୍ତୁ। ଦେଖନ୍ତୁ ନଦୀ, ଚାରିପଟେ ବିଲ। ତ ପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଅଣସର ଘରେ ରୁହନ୍ତି, ତ ଠାକୁରଙ୍କୁ ଦର୍ଶନ କରାଯାଏ, ପ୍ରଭୁ ଅଲାରନାଥଙ୍କୁ, ଆପଣମାନେ ମଧ୍ୟ ଜାଣିଥିବେ। ତ ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସେ ରାସ୍ତା ଦେଖାଉଛି। ବର୍ତ୍ତମାନ ଯାଉଛୁ। ତ ଆମେ ଯେଉଁ ବ୍ରହ୍ମଗିରି ପଡ଼ନ୍ତି ଠାକୁର, ସେ ହଳଦିଆ ଛକରେ ପହଞ୍ଚି ଯାଇଛୁ, ଦେଖେଇ ଦେଉଛି। ଆମେ ଯାଉଛୁ ବର୍ତ୍ତମାନ ଠାକୁରଙ୍କ ପାଖାପାଖି, ମାନେ ପାଖାପାଖି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ପରେ ଆମେ ଠାକୁରଙ୍କ ପାଖରେ ପହଞ୍ଚିବା।
Virgin mother and child.
ଅଲାରନାଥଙ୍କୁ ଯିବା ପାଇଁ ରାସ୍ତା ସେଇଠି ପାଇଁ ପହଞ୍ଚିଗଲେ। ଏଇଟା ବ୍ରହ୍ମଗିରି ବଜାର ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏଇପଟେ ଯିବା। ଏବେ ଯିବା ଆମେ, ଏଇ ରାସ୍ତାରେ ଯାଉଛୁ ଦେଖନ୍ତୁ। ଏଠି ଆମେ ଗାଡ଼ି ରଖିଲୁ, ଗାଡ଼ି ରଖିକି ଆମେ ବର୍ତ୍ତମାନ ଚାଲି ଚାଲି ଯିବୁ। ସିଧା ଆମେ ଯିବା, ପ୍ରଭୁ ଅଲାରନାଥ ଦର୍ଶନ କରିବା। ମାନେ ମଧ୍ୟ ଜାଣିଥିବେ ଯାହାକି ମାନେ ଏହା ଏକ ମାନେ ଯେଉଁ କହନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁରଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ ଦେଖନ୍ତୁ। ତ ଏଇଟା ଆମେ ସେ ଷ୍ଟାଣ୍ଡ ରଖିଲୁ, ଏବେ ଚାଲି ଚାଲି ଯାଉଛେ। ଦେଖନ୍ତୁ ଭକ୍ତମାନେ ସବୁ ଆସୁଛନ୍ତି। ଦେଖନ୍ତୁ ଏଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ ଏଇଠି କେତେ ଆଡ଼େ ବଡ଼ ଫଙ୍କସନ୍ ହେଇଥିବାରୁ ଏଠି ବିକା କିଣା ମଧ୍ୟ ହେଉଛି ଦେଖନ୍ତୁ।
Shepherds quake at the sight.
ପହଞ୍ଚିଗଲେ ପ୍ରଭୁ ଅଲାରନାଥ ମନ୍ଦିର ପାଖରେ। ଚାରିପଟେ ଦେଖନ୍ତୁ ଷ୍ଟଲ୍ ପଡ଼ିଛି ସବୁ, ଦୋକାନ ଷ୍ଟଲ୍। ତ ଦେଖିଦିଅନ୍ତୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ଦେଖନ୍ତୁ ଚାରିପଟେ କେମିତି ହେଇକି ଅଛି। ଏବେ କଲଚରାଲ ପ୍ରୋଗ୍ରାମ୍ ହେବ, ଷ୍ଟାଣ୍ଡ ବନ୍ଧା ହେଇଛି। ଚାରିପଟେ ଆପଣ ଦେଖେଇ ଦେଉଛି। ଚାରିପଟେ ଦେଖି ଦିଅନ୍ତୁ। ଯିବା, ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି। ଆମେ ମଧ୍ୟ ଯାଉଛେ ମନ୍ଦିର। ଦେଖନ୍ତୁ ଏଇଟା ହେଉଛି ମନ୍ଦିର, ଆମେ ଯାଉଛେ। ସୂଚନା କେନ୍ଦ୍ର ଦେଖନ୍ତୁ। ପୁରା ଲମ୍ବା ଲାଇନ୍ ଲାଗିଛି। ଏଇ ହେଉଛି ଠାକୁରଙ୍କ ମନ୍ଦିର, ଚାରିପଟେ ଦେଖିଦିଅନ୍ତୁ। ଚାରିପଟେ ଲାଇନ୍ ଲାଗିଛି, କେତେ ଭକ୍ତ ଦେଖନ୍ତୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆମେ ଦର୍ଶନ କରିବା ଠାକୁରଙ୍କୁ। ଆଜ୍ଞା ଆସନ୍ତୁ ଯିବା, ଭିତରକୁ ଯିବା ଆମେ, ଚାଲନ୍ତୁ ଯିବା। ଚାଲନ୍ତୁ। ମନ୍ଦିର ଭିତରକୁ ଯାଇଛେ, ଦେଖନ୍ତୁ କେତେ ଲାଇନ୍ ଲାଗିଛି ଚାରିପଟେ ଦେଖନ୍ତୁ ପୁରା। ତ ଆମେ ଚାଲନ୍ତୁ, ଆମେ ଲାଇନ୍ରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା।
ହେଇକି ଯାଉଛେ ଠାକୁରଙ୍କ ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଅଲାରନାଥଙ୍କୁ। ଲାଇନ୍ରେ ଯାଉଛେ ବର୍ତ୍ତମାନ ଆମେ। ଦେଖନ୍ତୁ, ଦେଖନ୍ତୁ, ଚାରିପଟେ ଦେଖନ୍ତୁ। ଦେଖନ୍ତୁ ଏଠି, ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛୁ ଚାରିପଟେ ଆପଣଙ୍କୁ। ଦେଖନ୍ତୁ ଏ ମନ୍ଦିର। ହରେ କୃଷ୍ଣ ହରେ ରାମ ମାନେ ତାଙ୍କ ଗାନ କରାହେଉଛି, ପ୍ରଭୁଙ୍କ ଗାନ କରାହେଉଛି, ନାମ ଗାନ କରାହେଉଛି। ଦେଖନ୍ତୁ ଯାଉଛି ବର୍ତ୍ତମାନ।
संतोष कुमार सिंह।
कहाँ से आए सर?
रांची से आए।
रांची से है ना? बिहार रांची। हाँ, ठीक।
झारखंड रांची।
झारखंड, झारखंड रांची। ठीक है, ठीक है। ବହୁତ ଦୂରରୁ ସାର୍ ଆସିଛନ୍ତି, ଯାହାକି ଝାଡ଼ଖଣ୍ଡ ରାଞ୍ଚିରୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁକା। ତ ମାନେ ଏଇ ହେଉଛି ବିଶ୍ୱ ପ୍ରସିଦ୍ଧ ଠାକୁର, ଯାହାକି ଆମର ଯେତେବେଳେ ଠାକୁର ଅଣସର ରହନ୍ତି ତ ତାପରେ ଠାକୁରଙ୍କ ଦର୍ଶନ କରନ୍ତି। ତ ଆମେ ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ ଲାଇନ୍। ଠାକୁରଙ୍କ ଦର୍ଶନ କରିବା ପାଇଁକା କେତେ ଲାଇନ୍ ଦେଖନ୍ତୁ। ଭିତରକୁ ମୋବାଇଲ ଆଲାଉ କଲେନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଆମେ ଠାକୁରଙ୍କ ଦର୍ଶନ କଲେ। ଏବେ ଚାଲନ୍ତୁ, ମୁଁ ଚାରିପଟେ ଦେଖାଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଭିତରେ ତ ମୋବାଇଲ ଆଲାଉ କଲେନି, ମୁଁ ତ ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି। ଦେଖନ୍ତୁ ଚାରିପଟ। ଆଉ ଇଏ ହେଉଛି ମନ୍ଦିର ପ୍ରଭୁଙ୍କର। ମନ୍ଦିର ଇଏ ହେଉଛି ଡାହାଣ ପାର୍ଶ୍ୱ। ହଁ, ଦେଖନ୍ତୁ, ଏଠି ନବଗ୍ରହ ଅଛନ୍ତି। ଏହା ନବଗ୍ରହ ଯାହାକୁ କଳା ପଥର ଭାଙ୍ଗି ଦେଇଥିଲେ। ଦେଖୁଛି ଆପଣଙ୍କୁ। ନବଗ୍ରହ କଳାପଥର ଯାହାକୁ ଭାଙ୍ଗି ଦେଇଥିଲା। ଚାଲନ୍ତୁ ଆମେ ଏପଟ ସାଇଡ଼୍ରେ ଯିବା, ଠାକୁରଙ୍କ ମନ୍ଦିରକୁ ଯିବା। ଚାଲନ୍ତୁ। ଦେଖନ୍ତୁ ବୃକ୍ଷ, ଦେଖନ୍ତୁ ଏଇ ମନ୍ଦିର ପଛପଟେ ଏ ଦେଖନ୍ତୁ ଠାକୁରଙ୍କର ରଥ ଚକା ଅଛି। ଚାଲନ୍ତୁ ଦେଖିବା। ଯିବା। ମନ୍ଦିର ଇଏ ମଧ୍ୟ ଆମେ ଏଠି ଉଠେଇବା ମାନେ ମନା କଲେ ଭିଡ଼ିଓ କରିବା ପାଇଁକା। ମୁଁ ଆପଣଙ୍କୁ ଚାରିପଟେ ଦେଖାଇ ଦେଉଛି। ଠାକୁରଙ୍କ ମନ୍ଦିର ଦର୍ଶନ କରିକି ଏବେ ଆମେ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଦର୍ଶନ କଲେ। ତ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ ଚାରିପଟ।
Glory stream from heaven above. Heavenly hosts sing hallelujah.
ମୁଁ ଆପଣଙ୍କୁ ଦେଖେଇଲି ଭିତରକୁ, ଯେହେତୁ ମୁଁ ଦୁଃଖିତ ଏଥିପାଇଁ ଯେ ଭିତରକୁ ମୋବାଇଲ ଆଲାଉ କଲେନି। ତ ଜାଣନ୍ତି ଆପଣ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେଉଁ ଦୂର ଦୂରାନ୍ତରୁ ଆସନ୍ତି ଲୋକ, ଯାହାକି ଭକ୍ତମାନେ ଆସନ୍ତି। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।